ବିରତି ପରେ ସ୍ୱାଗତ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର। ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରି ଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି ଜାରି ରହିବ କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଏଭଳି ଦଳର 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା ଶାସକ ଦଳ କହିଛି। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ବିଜେଡିର 9 ପ୍ରସ୍ତାବରେ ନବୀନଙ୍କ ମୋହର। ରାଜ୍ୟର ହକ୍ ପାଇଁ ଲଢ଼ିବ ଶାସକ ଦଳ। ମାଟି ଓ ଚାଷୀ ପାଇଁ ପଲ୍ଲୀରୁ ଦିଲ୍ଲୀ ଯିବ ଦଳ। ସଂସ୍କୃତି ସୁରକ୍ଷା ପାଇଁ ସମସ୍ତଙ୍କୁ ଜାଗ୍ରତ କରାଯିବ। କେନ୍ଦ୍ରୀୟ ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ହେଲେ ଏସବୁ ସତ୍ତ୍ୱେ ଜାରି ରହିବ ସମସ୍ତ ଲୋକାଭିମୁଖୀ କାମ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ। କେନ୍ଦ୍ରର ବାଧକ ସତ୍ତ୍ୱେ ବିକାଶର ସଂକଳ୍ପ ପ୍ରସ୍ତାବ ପାସ୍ କରିଛି ବିଜେଡି। ସେହିପରି କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଓ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ହକଦାର, ଏଥିପାଇଁ ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଥିବା କହିଛି ଶାସକ ଦଳ। ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରିଛି ବିଜେଡି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ, ସେମାନଙ୍କ ଜୀବନୀ ପାଠ୍ୟ ପୁସ୍ତକରେ ସ୍ଥାନ ପାଉ ବୋଲି କହିଛି ଶାସକ ଦଳ। ସେହିଭଳି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ପାଇଁ ପାସ୍ ହୋଇଛି ପ୍ରସ୍ତାବ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଦାବି କରିଛି ଦଳ। କୋଭିଡ ସୁପରିଚାଳନା ଏବଂ ଅକୁଣ୍ଠ ଚିତ୍ତରେ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ପାସ୍ ହୋଇଛି ଧନ୍ୟବାଦ ପ୍ରସ୍ତାବ। ସେହିଭଳି ଦଳର ସମ୍ବିଧାନ ସଂଶୋଧନ ହୋଇଛି। 8ଟି ଆର୍ଟିକଲ ଏବଂ 2ଟି କ୍ଲଜ୍ ସଂଶୋଧନ କରାଯାଇଛି। ଆର୍ଥିକ ଦୁରାବସ୍ଥା ଭିତରେ ରହୁଥିବା କର୍ମୀଙ୍କ ପାଇଁ କର୍ପସ ପାଣ୍ଠି ପାଇଁ ପ୍ରସ୍ତାବ କାର୍ଯ୍ୟକାରିଣୀରେ ପାସ୍ କରିଛି ବିଜେଡି।
I would like to thank all of you for having attended today's meeting and to have participated in it. All resolutions proposed by the state executive today are approved.
ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ।
ସମଗ୍ର ଦେଶ ଏବେ ଆନ୍ଦୋଳିତ ଅବସ୍ଥାରେ। ଏବେ କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ରହିଛି ଏବଂ ରହିବ। ବିଜେଡି ଫାଇଟ୍ କରିବ ବୋଲି କହିଛି ଦଳ।
ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ଚାହୁଁଛନ୍ତି ଏବଂ ଭାରତବର୍ଷର ସବୁ କଥାକୁ କେନ୍ଦ୍ରୀଭୂତ କରିବାକୁ ସେମାନେ ଚାହୁଁଛନ୍ତି। ବିଜୁ ଜନତା ଦଳ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସ୍ଥିତି, ବିଜୁ ଜନତା ଦଳର ଆବଶ୍ୟକତା ଏ ପରିପ୍ରେକ୍ଷୀରେ ଆହୁରି ଅଧିକ ବଢ଼ିଯାଇଛି ବୋଲି ଆଜିର କାର୍ଯ୍ୟକାରିଣୀ ଅନୁଭବ କଲା।
ଗାଁରୁ ବିଜେଡି ସଂଗଠନକୁ ସୁଦୃଢ଼ କରାଯିବ। ଦିଲ୍ଲୀ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ ହେବ ବୋଲି କାର୍ଯ୍ୟକାରିଣୀରେ ଦୋହରାଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 22 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 5ଟି ଜିଲ୍ଲା ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା, ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା 11 ଜିଲ୍ଲା ହେଲା କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼। ରାତିରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 48 ଘଣ୍ଟାରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳ ଓଡ଼ିଶାର ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିଛି ତାପମାତ୍ରା। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ପାଇଁ ଶୀତ ବଢ଼ିଛି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ଦିନର ବ୍ୟବଧାନ ପରେ ଦେବଗଡ଼କୁ ଶୀତ ଲେଉଟିଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଶୀତରୁ ବଞ୍ଚିବା ପାଇଁ ଲୋକେ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ତେବେ ଦେବଗଡ଼ରେ କେମିତି ରହିଛି ଶୀତ, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ। ଗତ କିଛି ଦିନ ହେଲା ମେଘୁଆ ପାଗ ରହିଥିବାରୁ ଥଣ୍ଡା ଜଣାପଡ଼ୁନଥିଲା, ମାତ୍ର ଆଜି ପୁଣି ଦେବଗଡ଼ ଜିଲ୍ଲାକୁ ଶୀତ ଫେରିଛି। ଅନ୍ୟପଟେ ପାଣିପାଗ ବିଭାଗ ତରଫରୁ ଆଜି ଦେବଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଶୀତର ଜାଳରେ ଥରୁଛି ସାରା ଦେବଗଡ଼ ଜିଲ୍ଲା। ତେବେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ବୁଝି ପଚାରିବା।
ଦେବଗଡ଼ରେ ପୂର୍ବରୁ ତ ଶୀତ ନଥିଲା, ଏବେ 2-4 ଦିନ ହେଲା ଶୀତର ପ୍ରକୋପ ବହୁତ ଅଧିକ ହେଇଯାଇଛି। ଆଗରୁ ଆମେ ଏକ୍ସରସାଇଜ କରିବା ଫଳରେ ଆମେ ସୁଇଟର, ମଙ୍କି କ୍ୟାପ୍ ପିନ୍ଧିକି ଆସୁନଥିଲୁ। ଏବେ 2-4 ଦିନ ହେଲା ସୁଇଟର, ମଙ୍କି କ୍ୟାପ୍ ପିନ୍ଧିକି ଆସିଲା ଫଳରେ ବି ଦେହ ହାତ ଶୀତରେ ଜାଡ଼ୁଛି। ଶୀତରେ ବଞ୍ଚିବା ପାଇଁ ଆମେ ସକାଳୁ ଏକ୍ସରସାଇଜ, ମର୍ଣ୍ଣିଂ ୱାକ୍ କରୁଛୁ, ଆସିକିରି ଚା ବି ପିଉଛୁ, ଏସବୁ ଉପାୟ ଅବଲମ୍ବନ କରୁଛୁ।
ତ ବହୁତ ଜୋରରେ ଶୀତ ହେଉଛି। ଶୀତ ପାଇଁ ସ୍ୱେଟର ଫିଟର ଦରକାର ପଡ଼ୁଛି, ମାସ୍କ ଫାସ୍କ ସବୁ ଦରକାର ପଡ଼ୁଛି। ଶୀତ ପାଇଁ ଏକ୍ସରସାଇଜ ଦରକାର ପଡ଼ୁଛି।
ଦେବଗଡ଼ ତ ଏବେ ବହୁତ ଥଣ୍ଡା ପଡ଼ୁଛି। ଆଗ ମେଘୁଆ ପାଗରେ ଥଣ୍ଡା ହେଉନଥିଲା, ଆମେ ସ୍ୱେଟର ଫିଟର ପିନ୍ଧୁନଥିଲୁ। ଏବେ ବହୁତ ଗୁଡ଼ାଏ ଥଣ୍ଡା ଶୀତ ହେଉଛି, ଦେହ ହାତ ଗୁଡ଼ା ଜାଡ଼ି ଯାଉଛି, ବାହାରୁ ଆସିଲେ ହାତ ଗୁଡ଼ାକ ସବୁ କଲାପ୍ସ ମାରି ଯାଉଛି। ଆଉ ସବୁ ସ୍ୱେଟର ଫିଟର ପିନ୍ଧିକିରି, ଏଇ ସବୁ ମଫଲର ପିନ୍ଧିକିରି ସବୁ ଆସୁଛୁ।
ଏବଂ ପ୍ରବଳ ଶୀତ ହେଉଛି। ଆମେ ପୂର୍ବରୁ ଷ୍ଟାଡ଼ିୟମକୁ ଆମେ ବାଇକ୍ରେ ଆସୁଥିଲୁ, କିନ୍ତୁ ଏବେ ଆସୁ ପାରୁନୁ, କାରଣ ହାତ ଗୋଡ଼ ସବୁ ଜାଳି ଯାଉଛି। ଏବେ ଆମେ ଘରୁ ଦୌଡ଼ିକି ଆସୁଛୁ। ଶୀତରୁ ବଞ୍ଚିବା ପାଇଁ ଶୀତ ବସ୍ତ୍ର ସବୁ ପିନ୍ଧୁଛୁ ଆଉ ବଡ଼ିକୁ ୱାର୍ମ ରଖିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ ସବୁ କରୁଛୁ।
ଶୀତ ତ ବହୁତ ବଢ଼ିଯାଇଛି। ଏବେ 10 ଡିଗ୍ରୀ ସେଲସିୟସରେ ଆଜି ସକାଳ ଯାହା ମୁଁ ଦେଖିଥିଲି ସେତିକି ହିଁ ଅଛି। ସେଥିପାଇଁ ଆମେ ଆଗରୁ ଯାହା ଏକ୍ସରସାଇଜ କରୁଥିଲୁ, ଏବେ ତାକୁ ଇନକ୍ରିଜ୍ କରିଛୁ ଶୀତରୁ କିଛି ବଞ୍ଚିବା ପାଇଁ। ସକାଳୁ ଆସିବାକୁ ହେଲେ ଆଗ ବାଇକ୍ ନେଇକି ଆସୁଥିଲୁ, ବାକି ଏବେ ବାଇକ୍ ବି ଛାଡ଼ି ଦେଇଛୁ। ଆମେ ସକାଳୁ ସେଠୁ ମର୍ଣ୍ଣିଂ ୱାକ୍ କରିକି ଫିଲ୍ଡ ବା ଏଇ ଷ୍ଟାଡ଼ିୟମ୍ ଯାଏଁ ପଳେଇ ଆସିଛୁ। ତା ଷ୍ଟାଡ଼ିୟମ୍ ଆସିଲା ପରେ ଆହୁରି ରନିଂ ଏକ୍ସରସାଇଜ କରୁଛୁ, ରନିଂ।
ନିହାତି ଭାବରେ ଯାହା କହୁଥିଲେ, ଦେବଗଡ଼ରେ ଏବେ ଶୀତର ପ୍ରକୋପ ବଢ଼ିଯାଇଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଲୋକ ଶୀତ ବସ୍ତ୍ର ପିନ୍ଧୁଥିବା ବେଳେ ଚା, ଗରମ ପାଣି ଏସବୁ ପିଉଛନ୍ତି। ଏବେ ସକାଳୁ ସକାଳୁ ଷ୍ଟାଡିୟମକୁ ଆସି ଲୋକେ ମର୍ଣ୍ଣିଂ ୱାକ୍ ଏବଂ ବ୍ୟାୟାମ ସବୁ କରୁଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 9.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ମଧ୍ୟ କମ୍ ରହୁଛି ତାପମାତ୍ରା। ତେବେ ଏହି ଶୀତ ପ୍ରକୃତିର ପରିବେଶକୁ ଆହୁରି ଲୋଭନୀୟ କରି ତୋଳିଛି। ଶୀତୁଆ ସକାଳର ମଜା ନେଉଛନ୍ତି କଳାହାଣ୍ଡିବାସୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ କେମିତି ରହିଛି କଳାହାଣ୍ଡି ଜିଲ୍ଲାରେ ଶୀତ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଯେମିତି ଆମେ କହିପାରିବା କି ନଭେମ୍ବର ମାସରୁ ଶୀତର ପହଳି ସ୍ପର୍ଶ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶୀତ କଳାହାଣ୍ଡି ଜିଲ୍ଲାରୁ ପୁରା ଗାୟବ ହେଇଯାଇଥିଲା। କିନ୍ତୁ ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ 9 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି 9 ଡିଗ୍ରୀ ରେକର୍ଡ କରାଯାଇଛି। ଏହାକୁ ନେଇ ଏକ ପ୍ରକାର ସାଧାରଣ ଜନ ମାନେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଯେମିତି ଆମେ କହିବା, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରରେ ତାଠାରୁ ବେଶୀ ରହିଛି, ବେଶୀ ମାନେ କମ୍ ତାପମାତ୍ରା ରହୁଛି। ସେଠି ମଧ୍ୟ ଏକ ପ୍ରକାର ଜୀବନ ସବୁ ଠପ୍ ହେଇଯାଇଛି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କେନ୍ତା ଲାଗୁଛେ ଥଣ୍ଡାକେ?
ଶୀତ ତ ବହୁତ ହେଉଛି ଆଜ୍ଞା। ଏବେ 2-3 ଦିନ ହେଲା ବହୁତ ଶୀତ ହେଉଛି, ଆରୁ ସକାଳୁ ବି ଉଠି ନି ହେବାର୍ କି ସନ୍ଧ୍ୟାନୁ ବି ପବନ ବେଶୀ ହେଉଛି, ଆଉ 5 ବାଜିଲେ ବି କେନ୍ ବାଟ ବାହାରି ନାଇଁ ହେବାର୍, କିଛି ନାଇଁ ହେବାର୍। ଆର୍ କୁହୁଡ଼ି ଫୁହୁଡ଼ି ଟିକେ ବେଶୀ ଏବେ 3 ଦିନ ହେଲା ବେଶୀ ଢାବି ଦଉଛି। ଆଗେ ଏନ୍ତେ ଶୀତ ଦେଖବାକେ କେବେ ନି ମିଳିଥାଇ।
ଆଜ୍ଞା, କେନ୍ତା କରୁଛନ୍ ଆପଣ ମାନେ କାମ ଧାମ କଲା ବେଲେ କେନ୍ତା ଅସୁବିଧା ହଉଛି?
ଅସୁବିଧା ହେଲା ସାର୍, ଦେଖନ୍ତୁ ଆପଣଙ୍କର ଏବେ ଗତକାଲି ଠାରୁ ଟିକେ ବହୁତ ଥଣ୍ଡା ଅନୁଭବ ହେଉଛି, ଯେଉଁଟାକି ସନ୍ଧ୍ୟାରେ ଆଉ ସକାଳରେ ବେଶୀ ଅନୁଭବ ହେଉଛି, ଆଉ ସେଥିପାଇଁ ବାହାର ଯିବା ପାଇଁ ଟିକେ ଅସୁବିଧା ହେଉଛି।
ଯାଇ ହଉନି, କାମ କିଛି କରିନି ହଉନି।
କିଛି କାମ କରି ହେଉନି।
ଆଜ୍ଞା, ଆପଣ ଜଣେ ଚାଷୀ ଲୋକ, କେମିତି ଯାଉଛନ୍ତି ଜମିକୁ?
ଆମେ ତ ଚାଷୀ ଲୋକ, ଯିବାକୁ ବାଧ୍ୟ, ଯେତେ ଥଣ୍ଡା ହେଲେ ମଧ୍ୟ। ଆମେ କ୍ଷେତକୁ ଯାଇ ଆଗେ ବହୁତ ଭୋରରୁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଏବେ 7-8 ବଜେ ପର୍ଯ୍ୟନ୍ତ ମଧ୍ୟ ଥଣ୍ଡା କମୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବହୁତ ଥଣ୍ଡା ଲାଗୁଛି। ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଧାନ ଚାଷ ଅମଳ ସମୟ, ଏହି ସମୟରେ ସନ୍ଧ୍ୟା ସମୟରେ ଆମେ କ୍ଷେତକୁ ଯିବାକୁ ବହୁତ ଅସୁବିଧା ହେଉଛି।
ମଣ୍ଡିରେ କେମିତି କରୁଛନ୍ତି ଯାଇକି?
ମଣ୍ଡିରେ ଧାନ ଗଦା ହୋଇଛି, ରଖିଛୁ, ସେଠି ରାତିରେ ଜଗିବାକୁ ପଡ଼ୁଛି, କିନ୍ତୁ ଥଣ୍ଡା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ।
ତ ଶୁଣୁଥିଲେ ବନ୍ଦିତା, ଆମେ ସିଧାସଳଖ କଥା ହେଉଥିଲୁ, କିଛି ସ୍ଥାନୀୟ ବାସିନ୍ଦା ଥିଲେ ଆଉ ଜଣେ ଚାଷୀ ଆମ ସାଙ୍ଗରେ ଥିଲେ। ତ ଯେଉଁ ଥଣ୍ଡା ହେଉଛି କଳାହାଣ୍ଡି ଜିଲ୍ଲାରେ, ତାକୁ ସକାଳୁ ଯେମିତି ଆମେ କହିବା କି 8ଟା ପୂର୍ବରୁ ବାହାରିବାର ମୁସ୍କିଲ ଯାଉଛି, ଆଉ ସନ୍ଧ୍ୟା ମଧ୍ୟ ସଞ୍ଜ ନଇଲେ ଯେମିତି ଆମେ କହିବା 5ଟା ପରେ ଆଉ କୁଆଡ଼େ ଯିବାକୁ ମାନେ ଲୋକ
ବିଲକୁଲ, ପ୍ରବଳ ଥଣ୍ଡା ଯୋଗୁଁ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲାରେ, କିନ୍ତୁ ଶୀତୁଆ ସକାଳର ମଜା ନେଉଛନ୍ତି କଳାହାଣ୍ଡିବାସୀ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।